ଗାଈକୁ ସାଧାରଣତଃ ଲୋକମାନେ ଗୋମାତା ଭାବରେ ସ୍ୱୀକାର କରିଥାନ୍ତି। ଘରେ ଗାଈ ରଖି ସେମାନଙ୍କର ସେବା କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗାଈମାନଙ୍କର ସେବା କରିଥିଲେ। ସେହିଭଳି ଗୋସେବାର ମହାନ ପରମ୍ପରା ବହନ କରୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଗୋରକ୍ଷଣୀ। ଦୀର୍ଘ 76 ବର୍ଷରୁ ଅଧିକ ହେବ ଏହି ଗୋରକ୍ଷଣୀ କେବଳ ଲୋକମାନଙ୍କ ଦାନରେ ଚାଲି ଆସୁଥିଲା। ସ୍ଥାନୀୟ ଲୋକଙ୍କଠାରୁ ପ୍ରତ୍ୟେକ ଦିନ ମୁଷ୍ଟି ଭିକ୍ଷା ଦାନ ଦ୍ୱାରା ଏହା ପରିଚାଳିତ ହେଉଛି।
ମୁଠି ବାଲା ଯେଉଁ ଆଣିକି ଆଦାୟ କରନ୍ତି, ନେମାଳ, ସାଲେପୁର, ନିତନକୋଇଲି, ଚାନ୍ଦଳ, ଏଇ କଟିକଟା, ଅସୁରେଶ୍ୱର, ଏମିତି ସବୁ ନଗେଇ ସବୁ ମାଆଙ୍କା ଫାଙ୍କା ସେ ଅଛନ୍ତି, ଆଉ ଲୋକ ଅଛନ୍ତି ସେବା କରିବାକୁ।
1943 ମସିହା ପ୍ରାକ୍ ସ୍ୱାଧୀନତା କାଳରୁ ସ୍ଥାନୀୟ ଦୁଇ ଜଣ ବନ୍ଧୁ ଜଳଧର ନାୟକ ଓ ଅପର ଅଲି ଏହି ଗୋରକ୍ଷଣୀର ସ୍ଥାପନ କରିଥିଲେ। ସୂଚନା ଅନୁସାରେ ସେହି ସମୟରେ ମଲ୍ଲିପୁର ଗାଁର ଧଡ଼ି ଦାସ ତାଙ୍କର ହଡ଼ାକୁ କଂସେଇ ପାଖରେ ବିକ୍ରି କରିଦେଇଥିଲେ। କଂସେଇ ଜଣକ ବଳଦକୁ ଦଉଡ଼ିରେ ବାନ୍ଧି ବାନ୍ଧି ଘୋଷାଡ଼ି ନେଉଥିଲେ। ସେହି ସମୟରେ ଦୁଇ ବନ୍ଧୁ ତାହାକୁ ଦେଖି କଂସେଇଠାରୁ ବଳଦକୁ କ୍ରୟ କରିନେଇଥିଲେ। ସେହିଦିନଠାରୁ ଜନ୍ମ ନେଇଥିଲା ଗୋରକ୍ଷଣୀର ମହାନ ପରିକଳ୍ପନା। ପରବର୍ତ୍ତୀ ସମୟରେ ଅଥବା 1991 ମସିହାରେ ଏହା ଅସୁରେଶ୍ୱର ଗୋମଙ୍ଗଳ ସମିତି ନାମରେ ପରିଚିତ ହେଲା। ସେହିଦିନଠାରୁ ଏଠାରେ ଅସହାୟ ଓ ଅକର୍ମଣ୍ୟ ଗାଈଗୋରୁଙ୍କୁ ରଖାଯାଇ ସେମାନଙ୍କର ସେବା କରାଯାଉଛି।
ସକାଳୁ ଆସୁ, ଭୋର 6ଟାରୁ କାମ କରୁ। 6ଟାରୁ କାମ ସାରିକି ଗୋରୁ ବାହା କରି ତାକୁ ନଡ଼ା ଫଡ଼ା ପକେଇ ପାକେଇ ଦେଇ ଗୁହାଳ ଫୁହାଳ ଧୁଆ ଧୁଇ କରିକି ତାଙ୍କୁ ସେଇଠୁ ଖାଇବା ପିଇବା ଦେଇକିରି, ଯେତେବେଳେ ସେ ତାଙ୍କର ଖଣ୍ଡିଆ ମଣ୍ଡିଆ ହେଇଯାଏ, ତାଙ୍କୁ ଆମେ ଡକ୍ଟର ଫକ୍ଟର ଡକେଇକି, ସାର୍ଙ୍କୁ କହି ଡକ୍ଟର ଡକେଇକି ତାଙ୍କୁ ଔଷଧ ଫୌଷଧ ମାରୁ।
ଲୋକମାନଙ୍କ ଉଦ୍ୟମ ବଳରେ ଏହା ମହାଦ୍ରୁମରେ ପରିଣତ ହୋଇଛି। ତେବେ ରାଜ୍ୟ ସରକାର ଏହି ଅନୁଷ୍ଠାନ ବିକାଶ କରିବା ଦିଗରେ କିଛି ସହାୟତା ପ୍ରଦାନ କଲେ ବିକଶିତ ହୋଇପାରିବ ଏହି ଗୋରକ୍ଷଣୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସୁଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।